ସୌମ୍ୟା, ନବ ଦାସଙ୍କ ପରିବାର ଲୋକେ ଦାବି କରିଛନ୍ତି ସିବିଆଇ ତଦନ୍ତର, ପରିବାରକୁ ସୁରକ୍ଷା ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି ଯେ ତଦନ୍ତ ସଠିକ ବାଟରେ ଯିବ। ସୌମ୍ୟା।
ନିହାତି ଭାବରେ ସୁପ୍ରିୟା, ଇଏ ଖବର ପୁରା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି ଏବଂ ଯେତେବେଳେ ଇଏ ଖବର ସାମ୍ନାକୁ ଆସିଛି, ନବ ଦାସଙ୍କର ପରିବାର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ପାଖାପାଖି 2 ଘଣ୍ଟା ଧରି ଇଏ ଆଲୋଚନା କରାଯାଇଛି ଏବଂ ଇଏ 2 ଘଣ୍ଟାର ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଦୀପାଳି ଗଣମାଧ୍ୟମ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଦୀପାଳି କହିଛନ୍ତି କି ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ ପାଇଁ ସେ ଅନୁରୋଧ କରିଛନ୍ତି। ତା ସହିତ ପରିବାର ସୁରକ୍ଷା, ପରିବାର ସିକ୍ୟୁରିଟି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ପରିବାର ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଚାପଗ୍ରସ୍ତ ଅବସ୍ଥାରେ ଅଛନ୍ତି। ପରିବାର ସୁରକ୍ଷା ଏକ ବଡ଼ ଦିଗ ହୋଇ ସାମ୍ନାକୁ ଆସୁଛି। ୟାର ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଯାଇଛି କି ସିବିଆଇ ତଦନ୍ତ କରାଯାଉ। ଏକ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ ଏବଂ ଇଏ ତଥ୍ୟ ହୁଏତ ଗୁରୁତ୍ୱ ବହନ କରୁଛି, କାରଣ ଆଜିର ଦିନରେ ଯଦି ନବ ଦାସ ମାମଲା ପୁଣି ଥରେ ଗଣମାଧ୍ୟମ ଚର୍ଚ୍ଚା ସାଉଟୁଛି, 2 ବର୍ଷ ପରେ ମାମଲାକୁ ନେଇ ଆଲୋଚନା କରାଯାଉଛି, ଏଠି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ନଜର ପକାଇବା। ତେବେ ମୋହନକୁ ନ୍ୟାୟ ମାଗିଛନ୍ତି ନବଙ୍କର ପରିବାର। ନବଙ୍କ ପରିବାର ସଦସ୍ୟ ସମସ୍ତେ ଆଜି ପହଞ୍ଚିଛନ୍ତି, ନ୍ୟାୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କିଛି ତଥ୍ୟ ଇଏ ଚିଠି ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ମୋହନ ସରକାରଙ୍କ ନିକଟରେ ନିଜର ଦାବି ଜଣାଇଛନ୍ତି ନବଙ୍କର ପରିବାର। କ'ଣ କହିଛନ୍ତି ସେ କଥା ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ନବ ଦାସଙ୍କର ହତ୍ୟା ମାମଲା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ପତ୍ନୀ ମିନତୀ ଦାସ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଲୋଚନା କରାଯାଇଛି ଏବଂ ଇଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ମନ୍ତ୍ରୀ ଭେଟିଛନ୍ତି, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ପତ୍ନୀ ମିନତୀ ଦାସ ଆଜି ଭେଟିଛନ୍ତି। ପ୍ରକୃତ ଦୋଷୀକୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ, ଇଏ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକୃତ ଦୋଷୀ ଯିଏ ରହୁଛି ତାକୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ, ଇଏ ଭରସା, ଇଏ ବିଶ୍ୱାସ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଆଜିର ତାରିଖ 19/3/2025, ଏ ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତାରିଖ, ଯେତେବେଳେ ପାଖାପାଖି 2 ବର୍ଷ ପରେ ଇଏ ମାମଲାକୁ ନେଇ ବର୍ତ୍ତମାନ ସମୟରେ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି, ସିବିଆଇ ତଦନ୍ତ ଦାବି କରାଯାଉଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କିନ୍ତୁ ଏ ତଦନ୍ତରେ ନବ ଦାସଙ୍କର ପରିବାର ସନ୍ତୁଷ୍ଟ ନଥିଲେ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡବିଧାନ କରାଯିବ। ପ୍ରକୃତ ଦୋଷୀ ଯିଏ ତାକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବ, ଏକଥା କୁହାଯାଇଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାସଙ୍କର ପରିବାରକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ମର୍ମରେ ଭରସା ଦେଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି କି ପ୍ରକୃତ ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇ ଯିଏ ଦୋଷୀ ରହିବ ସେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡବିଧାନ କରାଯିବ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାସଙ୍କର ପରିବାରକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ମର୍ମରେ ଭରସା ଦେଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା କରାଯାଇଥିଲା, ପାଖାପାଖି ଇଏ ଆଲୋଚନା କୁହାଯାଉଛି କି ଇଏ ଆଲୋଚନା 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଏବଂ 2 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ ଭରସା ନବ ଦାସଙ୍କର ପରିବାରକୁ ଦେଇଛନ୍ତି କି ପ୍ରକୃତ ଦୋଷୀ ଯିଏ ସେ ଦୋଷୀ ନିହାତି ଭାବରେ ଦଣ୍ଡ ପାଇବ। ଅନ୍ୟପଟେ ସ୍ୱର୍ଗତ ଦାସଙ୍କର ପତ୍ନୀ ଶ୍ରୀମତୀ ମିନତୀ ଦାସ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ସ୍ୱାମୀଙ୍କ ହତ୍ୟାକାଣ୍ଡର ତଦନ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି। ଇଏ ଆଲୋଚନା ସମୟରେ ତାଙ୍କର କନ୍ୟା ପୂର୍ବତନ ବିଧାୟିକା ଦୀପାଳି ଦାସ, ପୁତ୍ର ବିଶାଳ ଦାସ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ପୁରା ପରିବାର ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରାଯାଇଛି ଏବଂ ଇଏ 2 ଘଣ୍ଟା ଆଲୋଚନା ଭିତରୁ ଏହା ରିପୋର୍ଟ ସାମ୍ନାକୁ ଆସୁଛି କି ଯିଏ ପ୍ରକୃତ ଦୋଷୀ ତାକୁ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡବିଧାନ କରାଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁଭଳି ଭାବରେ ଇଏ ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ ଘଟଣା, କାରଣ ଦିନ ଦୁଇ ପରେ ନବ ଦାସଙ୍କୁ ହତ୍ୟା କରାଯାଇଛି ଏବଂ କେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ତାହା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଇଏ ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଅର୍ଥାତ୍ ଯେତେ ଦିଗ ରହିଛି, ଯେତେବେଳେ ହସ୍ପିଟାଲକୁ ଆସିଥିଲେ ନବ ଦାସ, ପରବର୍ତ୍ତୀ ସମୟରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ଭୁବନେଶ୍ୱରକୁ ଅଣାଯାଇଥିଲା, ଇଏ ସବୁ ଦିଗକୁ ନେଇ ପଚରା ଉଚରା କରାଯିବ। ତନ୍ନ ତନ୍ନ କରି ସବୁ ଦିଗକୁ ନେଇ ଧ୍ୟାନ ଦିଆଯିବ। କିଏ କିଏ ଏ ଘଟଣାରେ ଇନଭଲ୍ଭ ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ ଏବଂ ପ୍ରକୃତ ଦୋଷୀ ଯିଏ ପ୍ରକୃତରେ ନବ ଦାସକୁ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ୟା ପଛରେ କ'ଣ ରହିଥିଲା ଷଡ଼ଯନ୍ତ୍ର, ଇଏ ଷଡ଼ଯନ୍ତ୍ର କିଏ କରିଥିଲା ଏବଂ ଇଏ ଷଡ଼ଯନ୍ତ୍ର କରିବା ପଛର ମୁଖ୍ୟ କାରଣ କ'ଣ ରହୁଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ଆଇନ ମର୍ଯ୍ୟାଦା ମଧ୍ୟରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବ ଦାସଙ୍କର ପରିବାରକୁ ଇଏ ଭରସା ଦେଇଛନ୍ତି କି ଆଇନ ଅନୁଯାୟୀ ଯାହା କାର୍ଯ୍ୟ କରିବା କଥା ସେ କଥା କରାଯିବ ଏବଂ ଇଏ ଭରସା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବ ଦାସଙ୍କର ପରିବାରକୁ ଦେଇଛନ୍ତି ଏବଂ ଇଏ ଭରସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭରସା। ଶ୍ରୀମତୀ ଦାସଙ୍କୁ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବା ପାଇଁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ କୌଣସି ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବରେ ଏ ସମ୍ପର୍କରେ ଅବଗତ କରାଇପାରିବେ ଏବଂ ସେ ନିଜେ, ଯାହା କୁହାଯାଉଛି, ସେ ନିଜେ ତାଙ୍କ ସରକାର ନ୍ୟାୟ ସପକ୍ଷରେ ଅଛନ୍ତି ଏକଥା ମଧ୍ୟ କହିଥିଲେ ଏବଂ ଯେକୌଣସି ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବରେ ଏ ସମ୍ପର୍କରେ ଅବଗତ କରାଯାଇପାରିବ। ସେ ନିଜେ ଓ ତାଙ୍କର ସରକାର ନ୍ୟାୟ ସପକ୍ଷରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବ୍ୟକ୍ତିଗତ ଭାବରେ ଭେଟି ଇଏ ଆଲୋଚନା କରିଥିବାରୁ, ଯାହା କୁହାଯାଉଛି ନ୍ୟାୟ ମିଳିବାର ଭରସା ଦେଇଥିବାରୁ ଶ୍ରୀମତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଅର୍ଥାତ୍ ଏଠି ନବ ଦାସଙ୍କର ପତ୍ନୀ ମିନତୀ ଦାସ ଯେତେବେଳେ ନ୍ୟାୟ ମିଳିବ ଇଏ ଭରସା, ଇଏ ବିଶ୍ୱାସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ଧନ୍ୟବାଦ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ଯେତେବେଳେ ସନ୍ତୁଷ୍ଟ ନଥିଲେ, ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ତା ଏକ ଗୁରୁତ୍ୱପୂର୍ଣ୍ଣ କଥା କି ସିକ୍ୟୁରିଟି, ପରିବାର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ କରିଛନ୍ତି ନବ ଦାସଙ୍କର ପରିବାର। ସୁପ୍ରିୟା।
ନିଶ୍ଚିତ ଭାବରେ ସୌମ୍ୟା, ଅନେକ ଧନ୍ୟବାଦ ଆପଣଙ୍କର ଇଏ ସୂଚନା ପାଇଁ। ସୌମ୍ୟା ଆମ ସହଯୋଗୀ ମୋ ସହିତ ରହିଥିଲେ, ଯେ ସୂଚନା ଆପଣଙ୍କୁ ଦେଉଥିଲେ ଯେ କ'ଣ କ'ଣ ଏ ପ୍ରେସ୍ ରିଲିଜ୍ରେ ସାମ୍ନାକୁ ଆସିଛି, ଯେ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଭେଟି ଆଲୋଚନା କରିଥିବାରୁ ନବ ଦାସଙ୍କ ପରିବାରକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।